ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର। ତାରିଖ 5 ଏପ୍ରିଲ 2023, ବୁଧବାର। ତାଳଚେରରେ ମା ଅଗ୍ନିରୂପାଙ୍କ ଆବିର୍ଭାବ। ଉଭାସ୍ଥଳରେ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ଆରମ୍ଭ ହେଲା ନବଦିନାତ୍ମକ ଚୈତି ଯାତ୍ରା। ଦିଲ୍ଲୀରେ ଆରମ୍ଭ ହେଲା କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା ଆଡମିସନ୍ ବ୍ୟବସ୍ଥା। ପିଲାମାନଙ୍କୁ ଆଡମିସନ୍ ପାଇଁକି ଏଣିକି ପିତାମାତାଙ୍କୁ ସ୍କୁଲରୁ ସ୍କୁଲକୁ ବୁଲିବାକୁ ପଡ଼ିବ ନାହିଁ, ବରଂ କେବଳ କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା ହୋଇପାରିବ ଆଡମିସନ୍। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ନିପ୍ପନ ଷ୍ଟିଲ୍ କମ୍ପାନୀର ମୁଖ୍ୟ ଇଜି ହାସିମୋଟୋଙ୍କ ସହିତ ହେଲା ଆଲୋଚନା। ଓଡ଼ିଶାରେ ପ୍ରତିଷ୍ଠା କରିବ ବାର୍ଷିକ 30 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ଥିବା କାରଖାନା। ସବୁ ଚର୍ଚ୍ଚା ମିଛ, ଯୁକ୍ତ ଦୁଇ ଇତିହାସ ବହିରୁ ମୋଗଲ ବିଷୟ ବାଦ୍ ପଡ଼ିନି, ସ୍ପଷ୍ଟ କଲେ ଏନ୍ସିଇଆରଟି ନିର୍ଦ୍ଦେଶକ। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଆଜି ଭୋଟ ଗଣତି ହେବା ସହ ନିର୍ବାଚନର ଫଳାଫଳ ହେବ ଘୋଷଣା। 16ଟି ବୁଥ୍ ପାଇଁ 16ଟି ଫେଜ୍ରେ ହେବ ଗଣତି। ପରଲୋକରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜ। ଗତକାଲି 88 ବର୍ଷ ବୟସରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜଙ୍କ ହେଲା ପରଲୋକ। ଜଳସମ୍ପଦ ବିଭାଗରେ ନିଯୁକ୍ତ ହେଲେ 36 ଜଣ ଭୂତତ୍ତ୍ୱବିତ୍, ଦିଆଗଲା ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ ଭୁଟାନ ରାଜା ୱାଙ୍ଗଚୁକ୍। କଲେ ଅର୍ଥନୈତିକ ସହଯୋଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରିଲିଜ୍ ହେବାର 7 ମାସ ପରେ ବି ଜାପାନରେ କମିନି ଫିଲ୍ମ ଆର୍ଆର୍ଆର୍ର କ୍ରେଜ୍। ଜାପାନରେ ହେଲା 1 ମିଲିୟନରୁ ଅଧିକ ଫୁଟଫଲ୍ ପଞ୍ଜୀକରଣ କରିଥିବାର ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଭୁବନେଶ୍ୱରର ରେଳ ଷ୍ଟେସନ ଭିତରକୁ ପଶି ଆସିଲା ଦ୍ରୁତଗାମୀ କାର୍। ଗାଡ଼ି ଭିତରେ ଥିଲେ ଯୁବକ ଓ ଯୁବତୀ। କାର୍ ଭିତରେ ମଦ ବୋତଲ ସହ ଚାଖେଣା ପଡ଼ିଥିଲା। ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ବିମାନ ଚଳାଚଳ ହେଲା ଠପ୍। ଆଠଟି ଘରୋଇ ବିମାନକୁ ଚେନ୍ନାଇକୁ ଡାଇଭର୍ଟ କରାଯାଇଥିବା ବେଳେ ଛଅଟି ଉଡ଼ାଣ ବିମାନ ହେଲା ବିଳମ୍ବିତ। ପୁଣି ଏସିଆର ନମ୍ବର ୱାନ୍ ଧନୀ ହେଲେ ମୁକେଶ ଅମ୍ବାନୀ। 65 ବର୍ଷୀୟ ଅମ୍ବାନୀ 83.4 ବିଲିୟନ ଡଲାରର ସମ୍ପତ୍ତି ସହ ବିଶ୍ୱର ନବମ ଧନୀ ବ୍ୟକ୍ତି ଅଟନ୍ତି। ମହାରାଷ୍ଟ୍ରରେ ଦୈନିକ କୋଭିଡ ସଂକ୍ରମଣ 186% ହେଲା ବୃଦ୍ଧି। ତେବେ ଦେଶରେ ସମୁଦାୟ ସକ୍ରିୟ ମାମଲା 21,179କୁ ହେଲା ବୃଦ୍ଧି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ମେ 10 ତାରିଖରେ ହେବ ଭୋଟ ଗ୍ରହଣ ଓ 13 ତାରିଖରେ ହେବ ଭୋଟ ଗଣତି। ଏଣିକି ଶତ୍ରୁଙ୍କ ନିଦ ହଜାଇବ ବାୟୁସେନା। S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଦେଶର ହେବ ପ୍ରଥମ ଫାୟାରିଂ। ଏହି ସିଷ୍ଟମ 100ରୁ 40,000 ଫୁଟ ଉଚ୍ଚ ମଧ୍ୟରେ ଉଡ଼ୁଥିବା ପ୍ରତିଟି ଟାର୍ଗେଟକୁ ନଷ୍ଟ କରିପାରିବ। ପର୍ନଷ୍ଟାରଙ୍କୁ ଗୁପ୍ତ ଭାବେ ଅର୍ଥ ଦେବା ମାମଲାରେ ଗିରଫ ହେଲେ ଡୋନାଲ୍ଡ ଟ୍ରମ୍ପ। କୌଣସି ପୂର୍ବତନ ରାଷ୍ଟ୍ରପତି ଗିରଫ ହେବା ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ନିକଟତର ହେଉଛନ୍ତି ଚୀନ ଓ ରୁଷ। 16 ଦିନରେ 9000 କିଲୋମିଟର ଅତିକ୍ରମ କରି ମାଲ ପହଞ୍ଚାଇଲା ଟ୍ରେନ୍। ଆଇପିଏଲ୍ର ସପ୍ତମ ମ୍ୟାଚ୍। ଘରୋଇ ପଡ଼ିଆରେ ଦର୍ଶକଙ୍କୁ ନିରାଶ କଲା ଦିଲ୍ଲୀ। ଗୁଜରାଟର କ୍ରମାଗତ ଦ୍ୱିତୀୟ ବିଜୟ। ନିଜ ଦଳ ଗୁଜରାଟକୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଲେ ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତ। ନମସ୍କାର, ଖବର ଆଜିର ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।